କୁଜଙ୍ଗ ତାଳଦଣ୍ଡାସ୍ଥିତ ବ୍ରହ୍ମ ଜଗନ୍ନାଥ ମିଶନ ପକ୍ଷରୁ ସରିତା ସାହିତ୍ୟ ସଂସଦ ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ସାହିତ୍ୟିକ ଅସିତ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସାହିତ୍ୟ ବିନା ଗୋଟିଏ ଜାତିର ସୁସମୃଦ୍ଧ ହୋଇପାରେ ନାହିଁ ଏବଂ ସାହିତ୍ୟ ଗୋଟିଏ ଜାତିର ପରିଚୟ ସୃଷ୍ଟି କରିଥାଏ ବୋଲି କହିଥିଲେ। କୁଜଙ୍ଗ ତାଳଦଣ୍ଡାସ୍ଥିତ ବ୍ରହ୍ମ ଜଗନ୍ନାଥ ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ସରିତା ସାହିତ୍ୟ ସଂସଦ ଓ କବି ସମ୍ମିଳନୀରେ ଉଦ୍ଘାଟକ ଭାବେ ଜଗତସିଂହପୁର ଜିଲ୍ଲା ଭାଜପା ସଭାପତି ପ୍ରତାପ ମିଶ୍ର, ବିଶିଷ୍ଟ ସାହିତ୍ୟିକ ଗୀତିକାର ଦେବୀଦତ୍ତ ମହାନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ ସଞ୍ଜୟ କୁମାର ଛୁଆଳସିଂହ, ସୁସାହିତ୍ୟିକ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, ଭିଡିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତ୍ସ୍ନାମୟୀ ଦଳାଇ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲିଙ୍କ ଧର୍ମପତ୍ନୀ ସ୍ୱର୍ଗତ ସରିତା ମିଶ୍ରଙ୍କ 50ତମ ଜନ୍ମଦିବସ ଓ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ପ୍ରଦୀପ ପ୍ରଜ୍ୱଳନ କରି ଓ କେକ୍ କାଟି ସରିତା ସାହିତ୍ୟ ସଂସଦକୁ ଉଦ୍ଘାଟନ କରିଥିଲେ।
ବ୍ରହ୍ମ ଜଗନ୍ନାଥ ମିଶନର ସାହିତ୍ୟ ସଂସ୍କୃତି ପରିବାର ସରିତା ସାହିତ୍ୟ ସଂସଦ ଆଜି ସରିତା ମିଶ୍ର, ଯିଏକି ବ୍ରହ୍ମ ଜଗନ୍ନାଥ ମିଶନର ପ୍ରତିଷ୍ଠାତ୍ରୀ, ତାଙ୍କର 50ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରତିଷ୍ଠା କରାଯାଇଛି। ଏହାର ପ୍ରଥମ ପ୍ରଧାନ ଉଦ୍ଦେଶ୍ୟ ହେଉଛି ଅବହେଳିତ ନିଷ୍ପେଷିତ କବି, ଲେଖୟିତ୍ରୀ, ଲେଖକ, କବୟିତ୍ରୀମାନଙ୍କର ଲେଖାଗୁଡ଼ିକୁ ଆମେ ସଂସ୍କରଣ କରିବା ଏବଂ ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ଭଳି ତାକୁ ଦେବା ନାହିଁ। ଆମେ ତାଙ୍କୁ ଓଡ଼ିଶାର ଜନମାନସରେ ଜାଗରଣ କରି ପୁସ୍ତକ ପ୍ରକାଶିତ କରିବା। ଏଥିପାଇଁ ଆମର ତ୍ରୈମାସିକ ପତ୍ରିକା ସରିତା ପ୍ରତି 3 ମାସରେ ଥରେ କରାଯିବ। ଆଜି ଯେଉଁ ସରିତାଙ୍କ ଉଦ୍ଦେଶ୍ୟରେ ଲେଖାଯାଉଛି, ତାହା ଆଗାମୀ ଶ୍ରାଦ୍ଧ ଦିବସ, ସ୍ମରଣ ଦିବସ 16 ଡିସେମ୍ବରରେ ପ୍ରକାଶିତ ହେବ ଭୁବନେଶ୍ୱରରେ ସଂସ୍କୃତି।
ସମସ୍ତ ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ ମିଶ୍ରଙ୍କ ପ୍ରତି ତାଙ୍କ ପ୍ରତି କ୍ୟାପ୍ଟେନଙ୍କ ଅନାବିଳ ସ୍ନେହ, ପ୍ରେମ ଓ ଭଲପାଇବା ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଶତାଧିକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ବିଶିଷ୍ଟ ଟିଭି ଉପସ୍ଥାପକ ଅଭିନନ୍ଦନ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସରିତା ସାହିତ୍ୟ ସଂସଦର ସମ୍ପାଦିକା ରୁନିବାଳା ମଲ୍ଲିକ ଧନ୍ୟବାଦ ଦେଇଥିଲେ।
ମୋ ନାଁ ଅସିତ ମହାନ୍ତି। ଏଇ ଯେଉଁ ବ୍ରହ୍ମ ଜଗନ୍ନାଥ ମିଶନ ପ୍ରତିଷ୍ଠା ହେଇଛି, ତା ତରଫରୁ ଗୋଟେ ବିରାଟ ଜଗନ୍ନାଥ ମନ୍ଦିର ଏଠି ନିର୍ମିତ ହେଉଛି। ତାର ସେଇ ମନ୍ଦିରର ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତା ସରିତା ମିଶ୍ର। ସେ କର୍ପୋରେଟ୍ ଦୁନିଆରେ କାମ କରୁଥିଲେ ମଧ୍ୟ ଗୋଟିଏ ଦୀନ ଦୁଃଖୀମାନଙ୍କ ପାଇଁ ଗୋଟିଏ ଜରାଶ୍ରମ, ଗୋଟିଏ ଭଲ ଚିକିତ୍ସାଳୟ ଏବଂ ଗୋଟିଏ ଜଗନ୍ନାଥ ମନ୍ଦିରର ସ୍ୱପ୍ନ ଦେଖିଥିଲେ। ତାଙ୍କର ଅବର୍ତ୍ତମାନରେ ତାଙ୍କର ସ୍ୱାମୀ ତାଙ୍କର ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଯେହେତୁ ସାହିତ୍ୟ ପ୍ରତି ତାଙ୍କର ଆନ୍ତରିକତା ଥିଲା, ତେଣୁ ତାଙ୍କ ସ୍ମୃତିରେ ଗୋଟିଏ ସରିତା ସାହିତ୍ୟ ସଂସଦ ପ୍ରତିଷ୍ଠା ହେଇଛି। ତାହା ସାହିତ୍ୟିକ କାର୍ଯ୍ୟକଳାପ ଏହି ଅଞ୍ଚଳରେ ବୃଦ୍ଧି କରିବ ଏବଂ ଆଧ୍ୟାତ୍ମିକତାର ଜାଗରଣ କରିବ ଏବଂ ଏଇ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଏଇ ଯେଉଁ ବ୍ରହ୍ମକ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ଗୋଟେ ଆଧ୍ୟାତ୍ମିକ ପୀଠ ମଧ୍ୟ ଗଢ଼ି ଉଠିବ ଏବଂ ସେ ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ପ୍ରଚାର କରିବ।
ଅନୁଷ୍ଠାନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ। ଆଜି ଏଇ ଯେଉଁ ବ୍ରହ୍ମ ଜଗନ୍ନାଥ ମିଶନ ଆନୁକୂଲ୍ୟରେ ସରିତା ସାହିତ୍ୟ ସଂସଦ ଜନ୍ମ ନେଇଛି, ଇଏ ହେଉଛି ଆଦିକବି ସାରଳା ଦାସଙ୍କର ମାଟି। ଏଇ ମାଟି ଉପରେ ବସିକରି କବି ଠାକୁର, କବିଗୁରୁ ରବି ଠାକୁର ଚିତ୍ରାଙ୍ଗଦା କାବ୍ୟ ରଚନା କରିଥିଲେ। ଇଏ ହେଉଛି ସେଇ ମାଟି, ଯେଉଁ ମାଟି ଉପରେ ବସିକରି, ଯେଉଁ ମାଟିରେ ଜନ୍ମ ନେଇଥିଲେ ଜାତୀୟ କବି ବୀର କିଶୋର। ଇଏ ହେଉଛି ସେଇ ମାଟି। ତେଣୁ ଅତୀତରେ ସାହିତ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଅନ୍ୟତମ ପ୍ରମୁଖ ମାଟି ଭାବରେ ଉଭା ହେଇଥିବା, ଯେଉଁ ମାଟିରୁ ତିନି ଦିଅଙ୍କର ଦାରୁ ଆଜି ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି, ସେ ମାଟିରେ ସରିତା ସାହିତ୍ୟ ସଂସଦ ଖାଲି ଜନ୍ମ ନେଇଛି ନୁହଁ, ବ୍ରହ୍ମ ଜଗନ୍ନାଥ ମିଶନର ବିରାଟ ମନ୍ଦିରର କାର୍ଯ୍ୟ ଚାଲିଛି, ତା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ। ତେଣୁ ସାହିତ୍ୟ କ୍ଷେତ୍ରରେ ଜଗନ୍ନାଥ ସଂସ୍କୃତିକୁ, ସାହିତ୍ୟ କ୍ଷେତ୍ରରେ ସମାଜ ସଂସ୍କାରକୁ ଆଗେଇ ନେବା ପାଇଁ ଆଉ ପାଦେ ଇଏ ଛୋଟିଆ ପ୍ରୟାସଟିଏ ମାତ୍ର। ବାକି ରହିଲା ଇଏ କେତେ ଦୂର ସୁଦୂର ପ୍ରସାରୀ ହେବ। ଯେତେବେଳେ ସାରଳା ଦାସ ମହାଭାରତ ଲେଖିଥିଲେ, ସିଏ ଜାଣିନଥିଲେ ଯେ ସେଟା କେତେ ଦୂର ପ୍ରସାରୀ ହେବ, ସାହିତ୍ୟ କାଳଜୟୀ। ତେଣୁ ସ୍ୱାଭାବିକ ଭାବରେ ଗାଁ କନ୍ୟା ସିଂହାଣୀ ନାକି ନୁହଁ, ଗାଁ କନ୍ୟା ସୁନା ନାକି, ଏଇ ଲକ୍ଷ୍ୟ ନେଇକରି ଯେଉଁ ଅନୁଷ୍ଠାନ ଆରମ୍ଭ ହେଇଛି, ତାର ଲକ୍ଷ୍ୟ ସୁଦୂର ପ୍ରସାରୀ ନିଶ୍ଚୟ।